ଏସୀୟ ବକ୍ସିଂ ଚାମ୍ପିୟନ ତଥା ସ୍ୱର୍ଣ୍ଣ ପଦକ ବିଜେତା ସୁଇଟି ବୋରା ରାଜନୀତିରେ ମାରିଛନ୍ତି ଏଣ୍ଟ୍ରି ଆଉ ସାମିଲ ହୋଇଛନ୍ତି ବିଜେପିରେ। ସେ ସୋମବାର ହରିୟାଣାର ରୋହତକରେ ମୁଖ୍ୟମନ୍ତ୍ରୀ ମନୋହର ଲାଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ ତାଙ୍କ ସ୍ୱାମୀ ଏବଂ କବାଡ଼ି ଖେଳାଳି ଦୀପକ ହୁଡା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମୟ ମଧ୍ୟରେ ପୂର୍ବତନ କଂଗ୍ରେସ ମନ୍ତ୍ରୀ କୃଷ୍ଣମୂର୍ତ୍ତି ହୁଡା, ପୂର୍ବତନ ବିଧାୟକ ଆଜାଦ ମହମ୍ମଦ ସେମାନଙ୍କ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ନୟାବ ସାଇନି ଏବଂ କ୍ୟାବିନେଟ୍ ମନ୍ତ୍ରୀ ଜେପି ଦଲାଲ ତାଙ୍କୁ ଦଳର ସଦସ୍ୟତା ପ୍ରଦାନ କରିଛନ୍ତି। ବକ୍ସର ସୁଇଟି ବୋରା ଏବଂ ତାଙ୍କ ସ୍ୱାମୀ ଦୀପକ ହୁଡା ସନସିଟିରେ ଥିବା ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଦଳର ସଦସ୍ୟତା ଗ୍ରହଣ କରିଥିଲେ। ଏହା ପୂର୍ବରୁ ରବିବାର ସୁଇଟି ବୋରା ଏବଂ ଦୀପକ ହୁଡା ଏକ ଭିଡିଓ ଜାରି କରି ବିଜେପିରେ ଯୋଗଦେବା ବିଷୟରେ ସୂଚନା ଦେଇଛନ୍ତି। ଭିଡିଓରେ ଦୀପକ ହୁଡା କହିଛନ୍ତି ଯେ ସେ ତାଙ୍କ ଜୀବନରେ ଏକ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା କହିଛନ୍ତି। ହିସାରର ବାସିନ୍ଦା ତଥା ରୋହତକର ଚାମାରିଆର ବୋହୂ ସୁଇଟି କହିଛନ୍ତି ଯେ କ୍ରୀଡ଼ା ପରେ ପରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ବିଶ୍ୱ ମାନଚିତ୍ରରେ ଭାରତର ଭାବମୂର୍ତ୍ତି ଉଭା ହୋଇଛି। ତାଙ୍କ ନେତୃତ୍ୱରେ ଯଦି ମୁଁ ଦେଶ ସେବା କରିବାର ସୁଯୋଗ ପାଏ, ତେବେ ମୁଁ ପଛକୁ ଯିବି ନାହିଁ ବୋଲି ସୁଇଟି କହିଛନ୍ତି। Bureau report, mobile news 24x7।